କଟକ ନିଆଳି ବଜାରରେ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବନମାଳୀପୁରର କାଦମ୍ବିନୀ ନାଥ। ପ୍ରାୟ 10 ବର୍ଷ ତଳେ ସେ ନିଆଳିର ରୋମିଓ ରଞ୍ଜନ ଦାସଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ କାଦମ୍ବିନୀଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦିଆଯାଉଥିବା ବା ସେମାନେ ନିର୍ଯାତନା ଦେଉଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଆଜି ତାଙ୍କ ସ୍ୱାମୀ ଫୋନ୍ କରି କାଦମ୍ବିନୀଙ୍କର ମୃତ୍ୟୁ ନେଇ ପରିବାରକୁ ସୂଚନା ଦେଇଥିଲେ। ପରେ ପରିବାର ଲୋକେ ଆସି ଘର ଭିତରେ ତାଙ୍କର ମୃତଦେହ ଦେଖିଥିଲେ। ଘଟଣାକୁ ନେଇ କାଦମ୍ବିନୀଙ୍କର ହତ୍ୟା ଅଭିଯୋଗ ଆଣିବା ସହିତ ଶାଶୁ ଏବଂ ଜ୍ୱାଇଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପକ୍ଷରେ ମୃତାଙ୍କର ଶାଶୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାର ପ୍ରକୃତ କାରଣ ଏବଂ ମୃତ୍ୟୁର ପରିସ୍ଥିତି କିଭଳି ହେଲା, ଏନେଇ ମଧ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମେ ଶୁଣିଲୁ ତ ଆମ ଭଉଣୀ ଏମିତି ମରିକି ପଡ଼ିଛି, ଆମେ ଆଇଛୁ ଦେଖିବାକୁ। ଅଭିଯୋଗ ତ ଆମକୁ ନ୍ୟାୟ ଦରକାର। ଆଉ ଭଉଣୀ ଆମର, ଆମେ ଯାହା ସ୍ପଟ ଉପରେ ଦେଖିଲୁ, ସେ ସୁଇସାଇଡ କେସ୍ ନୁହଁ, ସେ ସୁଇସାଇଡ କରିନି। ସେ ଯେମିତି ଅଇନା ଶୋଇଛି, ମୁଁ ତା ମୁହଁ ଖୋଲିକି ଦେଖିଲି, କିଛି ଦାଗ ଫାଗ ନାହିଁ, କିଛି ସ୍ପଟ ଉପରେ ଚିହ୍ନ ନାହିଁ, ତାକୁ ମର୍ଡର କରାଯାଇଛି। ଥାନା ପାଖରେ ଥାଇକି ଏମିତି କେସଟା ହବ, ଆଉ ଆମେ କଣ କରିବୁ? ଏପର୍ଯ୍ୟନ୍ତ ବି ମେଡିକାଲ ନେଇନାହାନ୍ତି କି ଥାନା ବାଲାକୁ ବି ଜଣେଇ ନାହାନ୍ତି। ଥାନାଟା ପାଖରେ ଥାଇକି ବି ଥାନାକୁ ଜଣେଇ ନାହାନ୍ତି। କହୁଛି ସେ ଜୋଇଁ ଆମର କହୁଛି ଯେ ଆମେ କ୍ୟାମେରା କରିକି ଭିଡିଓ କରି ରଖିଛୁ। ତୋ ସ୍ତ୍ରୀଟା ମରିଯାଇଛି, ତୁ ଭିଡିଓ କରିକି ରଖୁଛୁ?
କେମିତି ମାରିନି, ଏଗୁଡ଼ା ସବୁ ମିଛ କଥା। କାରଣ ତାଙ୍କ ଝିଅ ବୋଲି ସେ କହୁଛନ୍ତି। ମୁଁ ମାରିବି କାହିଁକି? ମୋର କିଏ ଅଛି? ମୋର ତ ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ବୋହୂ, ନାତି ନାତୁଣୀ ଦିଟା। ସବୁଦିନ ଖାଇ ପିଇକିରି ତାଙ୍କ ସାଥିରେ ଜଞ୍ଜାଳ ଯିବା ଆସିବା ଭଲ ମନ୍ଦ କରିକି ମୋର ସବୁ ସଇଲା। କଣ ମୋର ଭାଇନା ଭଗାରୀ ଅଛି, ମୁଁ ତାକୁ ମାରିବି? କେମିତି ମାରିବି? ମୁଁ ଗୋଟେ ମଣିଷ ଦେଖୁଛ? ସେମିତି କଣ ଟିକେ ଟୁକଟାକ ହେଇଯାଇଥିଲେ। ଆଉ କାହିଁକି ମାରିବି? କଣ ପାଇଁ ମାରିବି? ଥାନ୍ତେ ହଁ, 4 ଜଣ 5 ଜଣ ଅଛନ୍ତି ଭାଇ। ସେ ହଁ, ଘରେ ପଶିକି ଆଉ ପାଟି ନାହିଁ, ତୁଣ୍ଡ ନାହିଁ, କିଛି ନାହିଁ। ଆଉ ତା ବାପା ତ ଦୋକାନକୁ ଗଲେ, ସିଏ ତା କାମରେ ଗଲା। କିଏ ଅଛି ଯେ ଆମର କଜିଆ ନାଗିବ, ନିର୍ଯାତନା ଦେଇକି ମାରିବ? ମୁଁ ଗୋଟେ ଲୋକ ଦେଖି ପାରୁଛ ଆପଣ ତ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ପ୍ରତିନିଧି ବିନୟ ମିଶ୍ରା। ବିନୟ, ଜାଣିବା ପାଇଁ ଚାହିଁବି ଯେ ସାଂଘାତିକ ଅଭିଯୋଗ ତ ବାପଘର ତରଫରୁ ଆସୁଛି ଯେ ଶାଶୁଘର ଲୋକେ ନିର୍ଯାତନା ଦେଇ ବୋହୂକୁ ମାରି ଦେଇଛନ୍ତି ବା ଝିଅକୁ ମାରି ଦେଇଛନ୍ତି, କିନ୍ତୁ ଏ ଘଟଣାରେ ସତ୍ୟାସତ୍ୟ କ'ଣ ବା ପୋଲିସ କିଭଳି ତଦନ୍ତ କରୁଛି?
ହଁ ରଶ୍ମିରଞ୍ଜନ, ଆଜି ନିଆଳି ବଜାର ଉପରେ ରହିଥିବା ଏଇ ଘର ରୋମିଓ ରଞ୍ଜନ ଦାସଙ୍କ ଘରେ ଏଇଭଳି ଏକ ଘଟଣା ଆସିଛି, ଯୋଉ ଘଟଣାକୁ ନେଇକି ତାଙ୍କ ଶ୍ୱଶୁର ଘର ପକ୍ଷରୁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଅତି ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଏବଂ ଏ ଘଟଣାକୁ ନେଇକି ସେ ସନ୍ଦେହ କରୁଛନ୍ତି। ସେ କହିବାର କଥା କି ଦିନ ଦ୍ୱିପହରେ ଏମିତି ଗୋଟେ ଘଟଣା ଘଟିଲା, ପରିବାର ଭିତରେ ଘଟିଲା, ପରିବାର ସମସ୍ତ ସଦସ୍ୟ ଥାଇକି କେମିତି କେହି ଜାଣିପାରିଲେନି, କେହି କିଛି କବାଟ ବନ୍ଦ କଲା, ତାକୁ କେହି ରୋକି ପାରିଲେନି। ଆଉ ଆପଣ କବାଟ ତାକୁ ଖୋଲିଛନ୍ତି କିନ୍ତୁ ତାକୁ ମେଡିକାଲକୁ ନେଇନାହାନ୍ତି, କିଛି କରିନାହାନ୍ତି, ଏହାକୁ ନେଇକି ତାଙ୍କର ସନ୍ଦେହ ବୃଦ୍ଧି ପାଇଛି। ଆଉ ସେ କହିବା କଥା କି ଯେ 10 ବର୍ଷ ତଳେ ତାଙ୍କର ବିବାହଘର ହେଇଥିଲା, ତାଙ୍କର ଗୋଟିଏ ପୁଅ ରହିଛି, 6 ବର୍ଷର ପୁଅ ରହିଛି, ଆଉ ଗୋଟିଏ 3 ବର୍ଷ ଗୋଟେ ଝିଅଟିଏ ମଧ୍ୟ ରହିଛି। ଆଉ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହୁଏ, ସ୍ୱାମୀ ମଧ୍ୟ ତାଙ୍କୁ ଟିକେ ମାରଧର କରନ୍ତି, ପାଟିତୁଣ୍ଡ କରନ୍ତି ବୋଲି ତାଙ୍କ ପରିବାର ପକ୍ଷରୁ ଯାହା ଅଭିଯୋଗ କରାଯାଉଛି। ତାଙ୍କ ମାମୁଁ ଯାହା ଆମ ଆଗରେ କହୁଥିଲେ କି ସେ ବ୍ୟାଙ୍କରେ ଜବ୍ କରିଥିଲେ, ତାକୁ ଦେଖିକି ତାଙ୍କ ପରିବାର ପକ୍ଷରୁ ତାକୁ ବିବାହ କରିଥିଲେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ସେ ଚାକିରିକୁ ଛାଡ଼ି ଦେଇଛନ୍ତି। ଚାକିରିକୁ ଛାଡ଼ି ଦେଇ ଅନ୍ୟ ବ୍ୟବସାୟ କରୁଛନ୍ତି, ଯୋଉଥିରେ ସେ ଲସ୍ ହଉଛି। ଏମିତି ଏ ଘଟଣା ତାଙ୍କ ସୁନା ଫୁନାକୁ ମଧ୍ୟ ନେଇକି ବିକି ଦେଇଛନ୍ତି। ସେଥିଲାଗି ସ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ ହୁଅନ୍ତି, ବିଭିନ୍ନ ସମୟରେ ଏହାକୁ ନେଇକି ମଧ୍ୟ କୁହନ୍ତି। ଏଇଭଳି ପରିବାରଙ୍କ ଭିତରେ ରାଗି ଲାଗି ରହିଥିଲା, ଯାହାକୁ ନେଇକି ଆଜି ଏଇଭଳି ଏକ ଘଟଣା ପଦାକୁ ଆସିଛି। ଆଉ ପରିବାର ଲୋକ ଆସି ଏହାକୁ ନେଇକି ଥାନାରେ ଅଭିଯୋଗ କରିଛନ୍ତି। ନିଆଳି ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରିଛି ଆଉ ଶବକୁ ଜବତ କରିଛି। ଶବ ବ୍ୟବଚ୍ଛେଦ ପାଇଁକି ଯିବ। ପୋଷ୍ଟମର୍ଟମ ପରେ ରିପୋର୍ଟ ଆସିବା ପରେ ଏହାର ପ୍ରକୃତ ସତ୍ୟାସତ୍ୟ କଣ ଜଣା ପଡିବ। କିନ୍ତୁ ଏ ଘଟଣା ପଛରେ କଣ ରହିଛି, ପୋଲିସ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି।
ସ୍ୱାମୀ ଏବଂ ଶାଶୁ ନାଁରେ ଯେହେତୁ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, କାହାକୁ ଅଟକ ରଖାଯାଇଛି କି?
ହଁ, ପୋଲିସ ଆସିବା ସମୟରେ ତାଙ୍କ ସ୍ୱାମୀଙ୍କୁ ଏଇ ଅଟକ ରଖିଛନ୍ତି, ପଚରା ଉଚରା ମଧ୍ୟ ଜାରି ରଖିଛନ୍ତି। ଆଉ ଏହାକୁ ନେଇ ପୋଲିସ ତାର ତଦନ୍ତ ତାର ଜାରି ରଖିଛି।
ସ୍ଥାନୀୟ ପଡ଼ୋଶୀ ଏ ବାବଦରେ କ'ଣ କହୁଛନ୍ତି? କ'ଣ ବାରମ୍ବାର ପରିବାରରେ କଳି ଝଗଡ଼ା ଲାଗି ରହୁଥିଲା କି, ଏବଂ ଯେଉଁ ନିର୍ଯାତନା କଥା ସାମ୍ନାକୁ ଆସୁଛି ଏ ବାବଦରେ କ'ଣ ପଡ଼ୋଶୀମାନେ କହୁଛନ୍ତି?
ନାଇଁ, ଯାହା ମୁଁ ତାଙ୍କର ସେଇ ପରିବାରକୁ ବୁଝୁଥିଲି, ସାଇଡ ପରିବାର ମାନଙ୍କୁ ବୁଝୁଥିଲି, ସେ କହୁଥିଲେ କି ଏମିତି ତାଙ୍କ ପରିବାର ଟିକେ ଟିକେ ହୁଏ, ତାଙ୍କ ସ୍ୱାମୀ ସ୍ତ୍ରୀ ଯେମିତି ଗୋଟେ ସାଧାରଣତଃ ହୁଏ ସେମିତି ହୁଏ, କେତେକ ସମୟରେ ଆମେ ଦେଖିବାକୁ ମିଳୁ, କିନ୍ତୁ ସେମିତି କିଛି ଗୁରୁତର କିଛି ନଥିଲା। ଆଉ କିନ୍ତୁ ଆଜି ଏମିତି ଗୋଟେ ହଠାତ୍ ଘଟଣା ଘଟିଗଲା, ସେଥିପାଇଁ କି ସେ ମଧ୍ୟ କିଛି ଜାଣିପାରୁନାହାନ୍ତି। ତାଙ୍କ ଭିତରେ କଣ ରହିଛି ଘଟଣା ରହିଛି ସେ ବିଷୟରେ କିଛି କହିପାରିବେନି, କିନ୍ତୁ ସେ କହୁଛନ୍ତି ମଝିରେ ମଝିରେ ହଉଥିଲା ବୋଲି ସେ ଏଥିନେଇ କହୁଛନ୍ତି।
ଓକେ, ପୋଲିସ ତଦନ୍ତ ପରେ ହୁଏତ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିନୟ ମିଶ୍ରା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।